ଗତ କିଛି ମାସ ପୂର୍ବରୁ ଢେଙ୍କାନାଳର ଜୋରନ୍ଦା ମହିମା ଗାଦି ଉଚ୍ଛେଦ କରାଯାଇଥିଲା। କୌପିନ ବାବାମାନଙ୍କର ଜବରଦଖଲକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଭାଙ୍ଗି ଦିଆଯାଇଥିଲା। ଏନେଇ ଗଣମାଧ୍ୟମରେ ଏକ ଅପପ୍ରଚାର କରାଯାଇଥିବା ମହିମା ଗାଦି ପକ୍ଷରୁ କୁହାଯାଇଛି। ଏ ମହିମା ଆଶ୍ରମ ବିଦ୍ୟାଳୟ ପରିସରରେ ମହିମା ଧର୍ମ ଧାମ ପରିଚାଳନା ସମିତି ପକ୍ଷରୁ ଉଭୟ ବକଳଧାରୀ ଏବଂ କୌପିନଧାରୀ ବାବାମାନେ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଜୋରନ୍ଦା ପ୍ରସିଦ୍ଧ ଧାମରେ କୌଣସି ପ୍ରକୃତ ମନ୍ଦିରକୁ ଭଙ୍ଗା ଯାଇନାହିଁ। ଯାହା ଭଙ୍ଗାଯାଇଛି ତାହା କୋର୍ଟର ନିର୍ଦ୍ଦେଶ ମତେ ଜବରଦଖଲକୁ ଉଚ୍ଛେଦ କରାଯାଇଛି, ଯାହାକୁ କୌପିନଧାରୀଙ୍କ ଏକ ଗୋଷ୍ଠୀ ନିଜ ଅକ୍ତିଆରରେ ରଖିଥିଲେ। ପ୍ରକୃତ ପକ୍ଷେ ଜୋରନ୍ଦାଠାରେ ବିକଳ୍ପ ଗୋଷ୍ଠୀ କୌପିନଧାରୀମାନଙ୍କର ଅସ୍ଥାୟୀ ଭାବରେ ନିର୍ମିତ ହୋଇଥିବା ଚାଳଘର, ଧ୍ୱନି ଘର, ବତୀ ଘର ଏସବୁ ଉଚ୍ଛେଦ କରାଯାଇଛି। ସେଠାରେ କୌଣସି ସ୍ଥାୟୀ ମନ୍ଦିର ନଥିଲା ବୋଲି କହିଛି ମହିମା ଧର୍ମ ଧାମ ପରିଚାଳନା ସମିତି। ତେବେ ଆଗାମୀ ମାଘ ଉତ୍ସବ ପୂର୍ବ ଭଳି ବକଳଧାରୀ ଏବଂ କୌପିନଧାରୀ ମିଳିତ ଭାବରେ ପାଳନ କରିବେ।
ମହିମା ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର ଅକ୍ଷୁଣ୍ଣ ଭାବରେ ରହିଛି ଏବଂ ରହିଥିବ। କିନ୍ତୁ ଯେଉଁ ଆଜି ବିବାଦ ସୃଷ୍ଟି ହେଇଛି, ଯେଉଁ ବିକଳ୍ପ ଗୋଷ୍ଠୀ ଆଜି କୌପୀନଧାରୀମାନେ ରହିଛନ୍ତି, ସେମାନେ ହେଉଛନ୍ତି ବଳ୍କଳଧାରୀ ବାବାମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ। ମୂଳ କାରଣ ହେଲା ବଳ୍କଳଧାରୀମାନଙ୍କୁ ସେମାନେ ମାନନ୍ତି ନାହିଁ। ସେମାନେ ଯେଉଁ ଗୋଷ୍ଠୀ ଅଛନ୍ତି, କେବଳ ତାଙ୍କର ଜୀବନ ସାରା ହୋଲ୍ ଲାଇଫ୍ ସେ କେବଳ କୌପିନ ଧାରଣ କରିକି ତାଙ୍କର ସେ ଜୀବନ ବିତେଇବେ। ଯେଉଁ ପରମ୍ପରା ଦେଇ ଆଜି ଗାଦି ମନ୍ଦିର, ଧୁନି ମନ୍ଦିର ନୀତିକାନ୍ତି କରିଆସୁଛନ୍ତି, ସେ ବକଳଧାରୀ ବାବାମାନେ ହିଁ କରିଆସୁଛନ୍ତି। ଏଇଟା ହେଉଛି ତାର ପରମ୍ପରା ଦେଇ ଚାଲି ଆସିଛି। କିନ୍ତୁ ସେ ପରମ୍ପରାକୁ ସେମାନେ ସ୍ୱୀକାର କରୁନାହାନ୍ତି, ସେଥିପାଇଁ ଆଜି ବିବାଦ ସୃଷ୍ଟି ହେଇଛି।
ସ୍ୱତନ୍ତ୍ର ଅଖଣ୍ଡବତୀ ଲଗାନ୍ତି କିମ୍ବା ସ୍ୱତନ୍ତ୍ର ଧୁନି ମନ୍ଦିର କରନ୍ତି, ତାହେଲେ ସେଇଟା ମହିମା ପ୍ରଭୁଙ୍କର ମୂଳ ମନ୍ଦିରକୁ ଏବଂ ମୂଳ ଧୁନି ଯେଉଁ ଲାଗିଛି ପ୍ରଭୁଙ୍କ ଦ୍ୱାରା ହେଇଛି, ସେଥିପ୍ରତି ଅବମାନନା ହେବ। ସେ ମକଦ୍ଦମା ନମ୍ବରଟା ହେଉଛି 1/1945।
ସେଇଠି ମହିମା ଗାଦିର ମୁଖ୍ୟ ମନ୍ଦିର ନଥିଲା ବା ଧୁନି ମନ୍ଦିର ନଥିଲା କି ବତୀ ମନ୍ଦିର ନଥିଲା। ସେ ବିକଳ୍ପ କୌପିନଧାରୀମାନେ ଯେଉଁ ଧୁନିବତୀ ଜାଳୁଥିଲେ, କୃପାସିନ୍ଧୁ ବାବାଙ୍କର ଧୁନିବତୀକୁ ଜଳେଇ ରଖିଥିଲେ, ସେଇଆ ହିଁ ଥିଲା। ଆଉ ସେ ଧୁନିବତୀ ସବୁ ଶୂନ୍ୟ ମନ୍ଦିରକୁ ଉଠିଗଲା।
ଓଡ଼ିଶାକୁ ହକି।